ସ୍ପନ୍ଦନ ଷ୍ଟାର ଅଲିଉଡ଼ ଆୱାର୍ଡ଼ସ୍ ର ଆୟୋଜକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ମାସ 29 ତାରିଖରେ ଜୟଦେବ ଭବନଠାରେ ଏଇଟି ଅନୁଷ୍ଠିତ ହେବା ପାଇଁ ଯାଉଛି ଆଉ ଆମେ ସମସ୍ତେ ଅଲିଉଡ଼ର କଳାକାରମାନେ ଆସୁଛୁ, ଆପଣମାନଙ୍କ ଅପେକ୍ଷାରେ ଅଛୁ। ଧନ୍ୟବାଦ।
ଅଭିନେତ୍ରୀ ଶୀତଲ ଅନେକ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ବେଶ୍ ନିକଟତର ହୋଇପାରିଛନ୍ତି। ନିଜର ଅଭିନୟ ସାଙ୍ଗେ ଭଲ ଡ୍ୟାନ୍ସ କରି ସାଉଁଟିଛନ୍ତି ଅନେକ ସଫଳତା।
One, two, three, four. One, two, three, four. Ready? Five, six.
ଆଗକୁ ହେବାକୁ ଥିବା ନଭେମ୍ବର 29 ତାରିଖରେ ସ୍ପନ୍ଦନ ଓଲିଉଡ ଷ୍ଟାର ଆୱାର୍ଡରେ ପରଫର୍ମାନ୍ସ ଦେବାକୁ ନିଜକୁ ଖୁବ୍ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଶୀତଲ। ଗୀତର ତାଳେ ତାଳେ ଡ୍ୟାନ୍ସର ଅଭ୍ୟାସ କରୁଛନ୍ତି ଶୀତଲ।
1, 2, 1, 2, 1, 2, 1, 2, 3, 1, 2.
ରଙ୍ଗିଲା ଡ୍ୟାନ୍ସ ଏକାଡେମୀର ଡ୍ୟାନ୍ସରଙ୍କ ସହିତ ଡ୍ୟାନ୍ସ ରିହର୍ସାଲ କରିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରାରେ କ୍ୟାପଚର ହୋଇଥିଲା କିଛି ଝଲକ। ଏହି ଆୱାର୍ଡ ସମ୍ପର୍କରେ ଆମ କ୍ୟାମେରା ସମ୍ମୁଖରେ ଶୀତଲ କହିଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ଶୀତଲ। 29 ନଭେମ୍ବରରେ ଜୟଦେବ ଭବନରେ ଅର୍ଗାନାଇଜ୍ ହେବାକୁ ଯାଉଛି ସ୍ପନ୍ଦନ Star Ollywood Awards, organized by Rangeela Dance International, Dilip sir. ଏଇ ଆୱାର୍ଡ଼ ସେରେମନିରେ ଆଉ ଗୋଟେ ସ୍ପେଶାଲ ଜିନିଷ ହେବାକୁ ଯାଉଛି। ଆମେ ସମସ୍ତେ ଭଲ ଭଲ ପର୍ସନାଲିଟିଜ୍ ମାନଙ୍କୁ ଆୱାର୍ଡ଼ ମିଳିବା ସାଙ୍ଗରେ ଯେଉଁମାନେ ଆଜି ଆମ ସାଙ୍ଗରେ ନାହାନ୍ତି, ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ପ୍ରେଜେନ୍ସଟା ଆମେ ସବୁବେଳେ ଫିଲ୍ କରୁଛୁ ଆଉ ତାଙ୍କ ବ୍ଲେସିଂ ସବୁବେଳେ ଆମ ସାଙ୍ଗରେ ଅଛି। ସେ ହର ଅଙ୍କଲ ହୁଅନ୍ତୁ କି ମିନ ଅଙ୍କଲ ହୁଅନ୍ତୁ କି ସଲିଲ ଦା ହୁଅନ୍ତୁ, ସେଇମାନଙ୍କ କଣ୍ଟ୍ରିବ୍ୟୁସନ୍ ଆମେ କେବେ ବି ଭୁଲି ପାରିବାନି। ତ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ, ତାଙ୍କ ପାଇଁ ରହିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ସ୍। ତ don't miss ଇଟ୍। ସମସ୍ତେ ଆସିବେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯଦି ଆପଣମାନେ ଆମ ସାଙ୍ଗରେ ରହିବେ। We will all be waiting for you. Please do come. See you there. Love you. Bye.
ଆୟୋଜନ କରୁଥିବା ଦିଲୀପ ସ୍ୱାଇଁ ଆୱାର୍ଡ ସମ୍ପର୍କରେ ମଧ୍ୟ କିଛି କହିଛନ୍ତି।
ନମସ୍କାର, ମୁଁ ଦିଲୀପ କୁମାର ସ୍ୱାଇଁ, film director and choreographer. Spandan ପ୍ରଡକ୍ସନରୁ ଯେଉଁ ଷ୍ଟାର ଆୱାର୍ଡ଼ କରାହେଉଛି, ଅନେକ କଳାକାରମାନେ ସବୁ ଆସୁଛନ୍ତି ବା ହିରୋ ହିରୋଇନ୍ ମାନେ ଆଉ best director, best choreographer, best music director ଆଉ ବେଷ୍ଟ ଆର୍ଟିଷ୍ଟ, ବେଷ୍ଟ ଭିଲିଆନ୍ ଆଉ ବେଷ୍ଟ କମେଡ଼ିଆନ୍, ସବୁ କ୍ଷେତ୍ରରେ ଦିଆହେଉଛି। ଆମର ଯେଉଁ ସ୍ପନ୍ଦନ ଆୱାର୍ଡ଼ଟା କରାହେଉଛି, ବହୁତ କଷ୍ଟ। ଏଇଟା 30 ବର୍ଷ ସଂସ୍ଥା ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍। ମୋ ସପୋର୍ଟିଂ କରୁଛନ୍ତି ଆମର ଯିଏ ହର ଭାଇ ଆଉ ଅନେକ ରଙ୍ଗିଲା ଡ୍ୟାନ୍ସର ସବୁ ଗ୍ରୁପ୍ ଭାଇମାନେ କରୁଛନ୍ତି। ସବୁ ଓଡ଼ିଶାର ଯେତେ କଳାକାରମାନେ ଆଉ ଯେତେ ମିଡ଼ିଆ ଭାଇମାନେ ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତେ ଅନୁରୋଧ କରୁଛି, ଆପଣ ଜୟଦେବ ଭବନକୁ ଆସନ୍ତୁ 29 ତାରିଖ ଦିନ ସନ୍ଧ୍ୟା 5 ଘଣ୍ଟାରେ। ତାପରେ ଆମର ଆସୁଛନ୍ତି ମାନନୀୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଆଉ ମାନ୍ୟବର ମନ୍ତ୍ରୀ, କଲଚର ମିନିଷ୍ଟର ଜ୍ୟୋତି ଭାଇ ପାଣି ଆଉ ଆମର ପ୍ରିୟ ଭାଇ ଆଉ ନିହାର ଭାଇ, ଅନେକ ସବୁ ଆସୁଛନ୍ତି ମିନିଷ୍ଟରମାନେ। ଆଉ ସମସ୍ତେ ବି ଆପଣଙ୍କୁ ଅନୁରୋଧ ହେଉଛି, ଆପଣମାନେ ଆସନ୍ତୁ। ସବୁଠାରୁ ମୁଁ ବେଶୀ ଖୁସି ଯେଉଁ ମିଡ଼ିଆ ଭାଇମାନେ ଆମକୁ ଯିଏ ଆମକୁ ବହୁତ ସପୋର୍ଟିଂ କରୁଛନ୍ତି, ସେମାନେ ବହୁତ ଆମକୁ ହେଲ୍ପ କରୁଛନ୍ତି ଆଉ ଆପଣମାନେ ବି ବହୁତ ହେଲ୍ପ କରନ୍ତୁ, ଆପଣମାନେ ଆସନ୍ତୁ।
ଆଗକୁ ଏମିତି ନୂଆ ନୂଆ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଆମକୁ ଫେସବୁକ୍ରେ।